ଶୁମ୍ଭର ପ୍ରଧାନ ସେନାପତି ହେଲା ତା ଭ୍ରାତା ନିଶୁମ୍ଭ। ବିଲକ୍ଷଣ ତାଙ୍କର ଯୁଦ୍ଧ କୌଶଳ। ବିରୋଧୀ ଯୋଦ୍ଧାଙ୍କୁ ତାଙ୍କର କୌଶଳ ଦ୍ୱାରା ଦ୍ୱନ୍ଦ୍ୱରେ ପକେଇ ଦିଅନ୍ତି ସେମାନେ, କାହିଁକି ନା ତାଙ୍କ ସହ ଯୁଦ୍ଧ କରିବା ବେଳେ ଏହା ଜ୍ଞାତ କରିବା ଅସମ୍ଭବ ଯେ ତାଙ୍କର ପରବର୍ତ୍ତୀ ପ୍ରହାର କଣ ହବ।
ସାବଧାନ ସେନାପତି ରକ୍ତବୀର୍ଯ୍ୟ!
ଶୁମ୍ଭର ଦ୍ୱିତୀୟ ସେନାପତି ହେଲା ରକ୍ତବୀର୍ଯ୍ୟ। ଆଉ ରକ୍ତବୀର୍ଯ୍ୟର ନିଜ ରକ୍ତ ବୁନ୍ଦାରେ ନିଜ ପ୍ରତିରୂପଙ୍କୁ ଉତ୍ପନ୍ନ କରିବାର କ୍ଷମତା ଅଛି। ଚଣ୍ଡ ଆଉ ମୁଣ୍ଡ ନିଜର ଅତ୍ୟନ୍ତ ପ୍ରଚଣ୍ଡ ବିଦ୍ୟୁତ ଶକ୍ତି ଦ୍ୱାରା କିଛି ବି ଭସ୍ମ କରିପାରନ୍ତି। ଆଉ ଧୂମ୍ରଲୋଚନ, ଯେ ନିର୍ଜୀବ ପଦାର୍ଥରୁ ନିଜ ସେନା ଉତ୍ପନ୍ନ କରିବାରେ ସକ୍ଷମ। ଆଉ ଶୁମ୍ଭ ନିଜ ସ୍ତମ୍ଭନ ଶକ୍ତି ଦ୍ୱାରା ବିରୋଧୀ ଯୋଦ୍ଧାଙ୍କୁ ସ୍ତମ୍ଭିତ କରିପାରେ।
ଶ୍ରୀ ଗଣେଶ, କୁମାର କାର୍ତ୍ତିକ, ଏହା ସତ୍ୟ। ଆଜି ପର୍ଯ୍ୟନ୍ତ ଆମେ ଯେତେ ଅସୁରଙ୍କୁ ସାମ୍ନା କରିଛୁ, ଏ ଅସୁର ତାଙ୍କଠାରୁ ବହୁତ ଗୁଣ ଅଧିକ ଶକ୍ତିଶାଳୀ। ଶୁମ୍ଭ ନିଶୁମ୍ଭର ଅନ୍ତ କେବଳ ନାରୀ ଶକ୍ତି ଦ୍ୱାରା ସମ୍ଭବ।